ସୋନପୁର ଜିଲ୍ଲା ଓକିଲ ସଂଘ କାର୍ଯ୍ୟାଳୟ ପରିସରରେ ଥିବା ଲାଇବ୍ରେରୀ ହଲ୍ ଆମେନିଟି ସେଣ୍ଟର ପାଖରେ ମୁଖ୍ୟ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ମେଡିସିନ ସ୍ପେସିଆଲିଷ୍ଟ ଡ. ନରେନ୍ଦ୍ର ମେହେର କୋର୍ଟର ଷ୍ଟାଫ ଓ ସମସ୍ତ ଓକିଲ ମାନଙ୍କ ସ୍ବାସ୍ଥ୍ୟ ପରୀକ୍ଷା କରିଥିଲେ। ଏହାପରେ ୧୧.୩୦ ସମୟରେ ଜିଲ୍ଲା ଓକିଲ ସଂଘ ସଭାପତି ବିଧାନ ଚନ୍ଦ୍ର ପାଣିଗ୍ରାହୀ ଓ ସଂଘ ସମ୍ପାଦକ ଦାସଦିପ୍ତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆସନ୍ତା ଜୁଲାଇ ୧ ତାରିଖରେ ନୂତନଭାରତୀୟ ନ୍ୟାୟ ସଂହିତା ୨୦୨୩, ଭାରତୀୟ ନାଗରିକ ସୁରକ୍ଷା ସଂହିତା ୨୦୨୩, ଭାରତୀୟ ସାକ୍ଷ୍ୟ ଅଧିନିୟମ ୨୦୨୩ କାର୍ଯକାରୀ ହେବା ଉପରେ ଏକ ସଚେତନତା କାର୍ଯ୍ୟକ୍ରମ ଅଧିନିୟମ ୨୦୨୩ କାର୍ଯକାରୀ ହେବା ଉପରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ସଚେତନତା କାର୍ଯ୍ୟକ୍ରମରେ ଜିଲ୍ଲା ଓକିଲ ସଂଘର ଅନେକ ବରିଷ୍ଠ ଆଇନଜୀବୀ ବ୍ୟୋମକେଶ ଦାଶ, ଅଟଳ ବିହାରୀ ମହାପାତ୍ର, ବିନାୟକ ରଥ, ଚମ୍ପେଶ୍ୱର ଥାନପତିଙ୍କ ସହିତ ଆଦିତ୍ୟ କୁମାର ପଣ୍ଡା, ବାବୁଲାଲ ଦାଶ, ବ୍ରଜେନ୍ଦ୍ର କୁମାର ବିଶି, ଅଜିତ କୁମାର ବାରିକ, ଭାସ୍କର ଦାଶ, ପ୍ରଣତି କୁମ୍ଭାର, ଗୀତାଞ୍ଜଳି ତ୍ରିପାଠୀ, ବିବେକାନନ୍ଦ ମିଶ୍ର, ରତନ ପଟ୍ଟନାୟକ ପ୍ରମୁଖ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ସୁବର୍ଣ୍ଣପୁରରୁ ଗୋପୀନାଥ ମହାକୁଡ଼ଙ୍କ ରିପୋର୍ଟ, ସଠିକ୍ ଖବର।